ଜୁଲାଇ 21ରେ ପିସିସି କମିଟି ଭାଙ୍ଗିବାକୁ 80 ଦିନ ବିତିଲାଣି। ପିସିସି ସଭାପତି ଚୟନ କସରତ କିନ୍ତୁ ଜାରି ରଖିଛି ଏଆଇସିସି। ରେସ୍ରେ ଏକାଧିକ ନେତାଙ୍କ ନାଁ ଉଠିଥିବା ବେଳେ ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏଁ ସଭାପତି ଚୟନ ନେଇ ମତାମତ ନେଉଛନ୍ତି ହାଇକମାଣ୍ଡ। 2024ରେ ଓଡ଼ିଶାରେ କଂଗ୍ରେସର ଦୁର୍ବଳ ପ୍ରଦର୍ଶନ କାରଣ ଓ ନିରାକରଣ ବାଟ ଖୋଜୁଛି ଦଳ। କାହାକୁ ପିସିସି ସଭାପତି କଲେ କଂଗ୍ରେସ ଲୋକଙ୍କ ବିଶ୍ୱାସ ହାତେଇବ, ତୃତୀୟ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିବ, ଏହା ଉପରେ କଂଗ୍ରେସର ଫୋକସ୍। ଏଥିଲାଗି କର୍ମୀ ଓ ନେତାଙ୍କୁ ଏଆଇସିସିର ସ୍ୱତନ୍ତ୍ର ଟିମ୍ ଫୋନ୍ କରି ମତାମତ ଲୋଡୁଛନ୍ତି। ଷ୍ଟିଅରିଂ କମିଟି ସଦସ୍ୟ କହୁଛନ୍ତି, ମତାମତ ପରେ ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି, ହାଇକମାଣ୍ଡ ଯାହାକୁ ପିସିସି ସଭାପତି କରିବେ ତାଙ୍କୁ ସମସ୍ତେ ମାନିବେ ଓ କଂଗ୍ରେସ ଆଗକୁ ବଢ଼ିବ।
ତୃଣମୂଳ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏକ୍ସରସାଇଜ କରାଯାଉଛି। ସେଟା ଫାଇନାଲ ହେଇଗଲେ ନାଁଟା ପଲେଇବ ଦିଲ୍ଲୀରେ ଆଉ ଜଲ୍ଦି ଅତି ଶୀଘ୍ର ପିସିସି ପ୍ରେସିଡେଣ୍ଟର ନାଁ ଘୋଷଣା ହେବ।
ପିସିସି ଶୂନ୍ୟ ନାହିଁ, ଷ୍ଟେରିଂ କମିଟି ହେଇଛି, ତା ମଧ୍ୟରେ ମୁଁ ଜଣେ ମଧ୍ୟ ବ୍ୟକ୍ତି, ମୁଁ କାମରେ ଅଛି। ଆପଣ ଫିଲ୍ଡରେ ଦେଖନ୍ତୁ, ଡେଲି ଟୁ ଡେଲି ଫିଲ୍ଡ ୱାର୍କରେ ମୁଁ ଅଛି ଏବଂ ସମସ୍ତେ ବି ଅଛନ୍ତି। ତେଣୁ ଆପଣ କହୁଛନ୍ତି କେମିତି ବସିଗଲା ବୋଲି, ଜଣଙ୍କ ପାଖରେ କ୍ଷମତା କାହିଁକି ରହିବ? ପିସିସି ସଭାପତି ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଯେ ଦଳକୁ କମାଣ୍ଡିଂ କରିବାର, କିନ୍ତୁ ଆମର ଯିଏ ହାଇକମାଣ୍ଡ ଅଛନ୍ତି ସେ ଯେଉଁ ନିଷ୍ପତ୍ତି ଦେବେ, ଯେବେ ଦେବେ, ଆମେ ତାକୁ ସୁସ୍ୱାଦୁ ଭାବେ ଗ୍ରହଣ କରିବୁ, ମାନେ ସୁଚାରୁ ରୂପେ କାର୍ଯ୍ୟକ୍ରମ କରିବା ପାଇଁ।
ସେପଟେ ପିସିସି ସଭାପତି ଚୟନ ଯେତେ ବିଳମ୍ବ ହେଉଛି, ସଭାପତି ରେସ୍ରେ ନେତାଙ୍କ ତାଲିକା ବଢ଼ିବାରେ ଲାଗିଛି। ଶ୍ରୀକାନ୍ତ ଜେନା, ମହମ୍ମଦ ମୋକିମ, ଶରତ ରାଉତ, ଭକ୍ତଚରଣ ଦାସ, ସପ୍ତଗିରି ଉଲାକା ଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ନାଁ ପିସିସି ସଭାପତି ରେସ୍ରେ ରହିଛି। ଏମାନଙ୍କ ମଧ୍ୟରୁ ଦୌଡ଼ରେ ସବୁଠାରୁ ଆଗରେ ଶ୍ରୀକାନ୍ତ ଜେନା ଓ ଭକ୍ତଚରଣ ଦାସ। 4 ମାସ ହେବ ପିସିସି ଚେୟାର ଖାଲି ପଡ଼ିଥିବାରୁ କଂଗ୍ରେସ ସଂଗଠନ ଧିମେଇ ଯାଇଛି। ତେଣୁ ତୁରନ୍ତ ପିସିସି ସଭାପତିଙ୍କ ନାଁ ଘୋଷଣା କରିବାକୁ ବହୁ ବରିଷ୍ଠ ନେତା ଏଆଇସିସିକୁ ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ହାଇକମାଣ୍ଡ ସବୁ ବିଚାର କରିବେ, ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା କରିବେ।
ଦେଖନ୍ତୁ, ବର୍ତ୍ତମାନ ଖୁବ୍ କମ୍ ଦିନ ଭିତରେ ଆମର ରାହୁଲ ଗାନ୍ଧୀ ଆଉ ଖଡ଼ଗେ ସାହେବ ନିଶ୍ଚୟ ଭାବେ ଆପଣ ଓଡ଼ିଶାରେ ପିସିସି ସଭାପତି ସବୁବେଳେ ଥିଲେ। ଆଗାମୀ ଦିନରେ ନିଶ୍ଚୟ ଆମର ଟିକେ ଟିକେ ଲେଟ୍ ହେଇଛି, କିନ୍ତୁ ନିଶ୍ଚିତ ଭାବେ ହାଇକମାଣ୍ଡ ତାର ନିଷ୍ପତ୍ତି ନେଉଛନ୍ତି। ପୁରୁଣା ହେବ, ନୂଆ ହେବ, ସେଟା ଏଆଇସିସି ନିଷ୍ପତ୍ତି। ଖୁବ୍ କମ୍ ଦିନ ଭିତରେ ସମସ୍ତ ଲିଡରଙ୍କର ମତାମତ ନେବେ, ଜନସାଧାରଣଙ୍କର ମତାମତ ନେଇକରି ଏଆଇସିସି ତାର ନିଷ୍ପତ୍ତି ନେବେ।
24 ବର୍ଷରେ 6 ପିସିସି ସଭାପତି ପାଇଛି କଂଗ୍ରେସ। ହେଲେ କଂଗ୍ରେସ ଭୋଟ କମି 13 ପ୍ରତିଶତରେ ପହଞ୍ଚିଛି। 2024 ନିର୍ବାଚନ ଫଳାଫଳ ପରେ ପିସିସି ସଭାପତି ଚୟନ ବିଳମ୍ବ ହେବା କଂଗ୍ରେସ ନେତା ଓ କର୍ମୀଙ୍କ ମନୋବଳକୁ ଦୁର୍ବଳ କରିଛି। ଏହାରି ଭିତରେ ହାତ ଶିବିରରେ ଗୋଟିଏ ଚର୍ଚ୍ଚା, ଦଳକୁ କେବେ ମିଳିବେ ନୂଆ ମୁଖିଆ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।